ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ସତ୍ୟଜିତ ମହାନ୍ତି ହେଲେ ଅଗ୍ନିଶମ DG, Soumendra Priyadarshi ADG crime branch. Twin ସିଟିରେ ବଦଳିଲେ ଡିସିପି ଓ ଟ୍ରାଫିକ୍ ଡିସିପି। ଉମାଶଙ୍କର ଦାସ ଭୁବନେଶ୍ୱର ଓ ପ୍ରତୀକ ସିଂ କଟକ ଡିସିପି। ସୌମ୍ୟା ସାଗରିକା ଅଦଳ ବଦଳ। ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା, ରୋଗୀଙ୍କୁ ସୁବିଧା, କରୋନା ଯୋଦ୍ଧାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। କାଲିଠୁ ଭୁବନେଶ୍ୱର ସମ୍ ଓ କଟକର ଅଶ୍ୱିନୀରେ ପ୍ଲାଜମା ଥେରାପି ଚିକିତ୍ସା। କରୋନା ସଙ୍କଟରେ ଆଉଟୁ ପାଉଟୁ ଦିନ ମଜୁରିଆ। ସହରରେ ଶ୍ରମିକଙ୍କୁ ମିଳୁନି କାମ। ରାଜଧାନୀରେ ରାସ୍ତା କଡ଼ରେ ଅପେକ୍ଷା କରି କରି ଫେରୁଛନ୍ତି ଶ୍ରମିକ। ସରକାରଙ୍କ 100 କୋଟି ପ୍ୟାକେଜକୁ ନେଇ ପ୍ରଶ୍ନ ଉଠାଇଲେ ଶ୍ରମିକ ନେତା। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ସକାଳ 10ଟାରେ cbseresult.nic.inରେ ଉପଲବ୍ଧ ହେବ ରେଜଲ୍ଟ। ଓଡ଼ିଶାରୁ ପରୀକ୍ଷା ଦେଇଥିଲେ ପାଖାପାଖି 22,000 ଛାତ୍ରଛାତ୍ରୀ। ଏବଂ ରାଜସ୍ଥାନ ରାଜନୀତିରେ ଘନେଇଲା ସଙ୍କଟ। ଉପମୁଖ୍ୟମନ୍ତ୍ରୀ ଓ ପିସିସି ସଭାପତି ପଦରୁ ବିଦା ହେଲେ ସଚିନ ପାଇଲଟ। ସହଯୋଗୀ ବିଧାୟକ ବି ମନ୍ତ୍ରୀ ପଦରୁ ବହିଷ୍କୃତ। ଗୋବିନ୍ଦ ସିଂ ଡୋଟାସରା ନୂଆ ପିସିସି ସଭାପତି ନିଯୁକ୍ତ। ସରକାର ପ୍ରତି ବିପଦ ନଥିବା କଂଗ୍ରେସର ଦାବି।